ମୋର ମା, କମଳରୁ ଜନ୍ମ ମୋର, କାଳନ୍ଦୀ ବନୁ ମୁଇଁ କାଳନ୍ଦୀ ବନୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଲୋ, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଲୋ, ଯଜ୍ଞ ଏକ କଲେ ପୁଣ। ପୁତ୍ରେଷ୍ଟି ଯଜ୍ଞ ବଲିଣ, ପୁତ୍ରେଷ୍ଟି ଯଜ୍ଞ ବଲିଣ, ତାର ନାମ ମାମୁଁ ଗୋ, ତାର ନାମ ମାମୁଁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଲୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଲୋ, ଯଜ୍ଞରେ ଦେଲେ ଆହୁତି। ଯଜ୍ଞ ଶେଷେ ସେ ଭୂମିକୁ, ଯଜ୍ଞ ଶେଷେ ସେ ଭୂମିକୁ ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ମା, ମହାତେଜ ଜ୍ୟୋତି ଜନ୍ମ। ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଲୋ, ମହାତେଜ ଜ୍ୟୋତି ଜନ୍ମ। ସେ ଜ୍ୟୋତିରୁ ମୋର ଜନ୍ମ, ସେ ଜ୍ୟୋତିରୁ ମୋର ଜନ୍ମ। ମୁଇଁ ରାଧା ତେଣୁ ଗୋ, ମୁଇଁ ରାଧା ତେଣୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଅଧମ ବିପିନର ଭାଷ୍ୟ ନ ଧରିବ ମୋର ଦୋଷ ଲୋ, ନ ଧରିବ ମୋର ଦୋଷ। ଆର୍ ଅଧମ ବିପିନର ଭାଷ୍ୟ ନ ଧରିବ ମୋର ଦୋଷ ଲୋ, ନ ଧରିବ ମୋର ଦୋଷ। ବୁଝାଇ କହେଲି ଏହା, ବୁଝାଇ କହେଲି ଏହା ପଦ୍ମ ପୁରାଣ, ମୁଇଁ ପଦ୍ମ ପୁରାଣ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ।
Thank you ଭାଇ, thank you. ବହୁତ ଖୁସି ଲାଗଲା।
ହଁ ଦାଦା।
ତ ଆମର ଦର୍ଶକ ମାନକେ ବି ବହୁତ ଖୁସି ଲାଗ୍ବା ଲେଖାନ୍ ଲାଗୁଛି। ଆମର ଭାଇ ଗୀତଟା ପୁରା ସନାତନକେ ତ ଥୁଇ ଆଣୁଛ, ତ ସେଥିଲାଗି ବହୁତ ମତେ ବି ମଜା ଲାଗୁଛି।
ହଁ ଦାଦା।
ଆଁ ତ
ଆପଣମାନଙ୍କର ଆଶୀର୍ବାଦରୁ ଏନ୍ତା ଯାଇସି ଆଗକେ ଯିବାର ଲାଗି ଚାହୁଁଛେ। ତ ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହେଲେ ବାଧ୍ୟ ଯାଇପାରମି।
ହେଟା ତ ଭାଇ ଭଗବାନ କରି କରାଉଥାଏ ମୁଇଁ ମୋ ବିନୁ ଅନ୍ୟ କେହି ନାଇଁ ବୋଲା। ତ ଆମେ ଯେନ୍ କର୍ତ୍ତବ୍ୟ କର୍ମା ବେଲେ ଯେ ସେ ଫଳଟା ବି ପାମା।
ହଁ ଦାଦା, ହଁ।
ଆର୍ ଭଗବାନ ବି ତ ନାଇଁ ନ ଯେ ନେଇ ଆମକୁ ଦେବେ ବୋଲିକିରି କେନ୍ସି ଜିନିଷ।
ଠିକ୍ କଥା, ଠିକ୍ କଥା।
ଭଗବାନ ତ ଗଦେଇକିରି ନାଇଁ ଦିଅନ୍।
ନିଜେ ପରିଶ୍ରମ କଲେ।
ପରିଶ୍ରମ ଯଦି କର୍ମା, ତାର ଫଳଟା ନିଶ୍ଚୟ ପାଇମା।
ହଁ, ହଉ।
ତ ଟିକେ ତ ମନକେ ଟିକେ ନେଇ ବୁଝଲା ଲେଖାନ୍ ଲାଗଲା।
ନାଇଁ ଦାଦା, ମୋର ତ ଯିବାର ବି ଅଛି, ଜାଣିଛ, ପ୍ରୋଗ୍ରାମ ଅଛି।
ଯିବାର ଅଛି ଯେ।
ତାପରେ ଝ ଟାଇମ୍ ବି ରହି ନାଇଁ ପାରେ। ପଛେ କା କେବେ ଫେର ଭେଟ ହେଲେ ଏନ୍ତା ମଜା ମଜଲିସଟେ କର୍ମା।
ତ ଆମର ଢୁଲିଆ ଭାଇ ଟିକେ ମତେ ଟିକେ କଣ ତମ ଡାୟଲଗଟା ଟିକେ ବହୁତ ଖୁସି ଲାଗିଛି।
ଭାଇ, ଗୋଟେ ଡାୟଲଗ ଦେ ହୋ।
ନାଇଁ ଦାଦା, ଗୀତରେ ବି ସୁପରଷ୍ଟାର।
ହଁ।
ତାଙ୍କର ଗୀତରେ ବି ସୁପରଷ୍ଟାର।
ଭାଇ ଭାଇ, ଟିକେ ପ୍ଲିଜ ଆମର ଦର୍ଶକ ମାନକେ ଟିକେ
ଡାୟଲଗ ଦେ ହୋ। ଭାଇ। ଡାୟଲଗ।
ନାଇଁ, ଆଗ ଟିକେ ପରିଚୟ ଟିକେ ଦେଇଦିଅ, ତାପରେ ଗୋଟେ ନିହାତି ତମ ଡାୟଲଗ ଟିକେ ମତେ
ନାଇଁ, ତମର ନାଁଟେ କହ।
ଆଜ୍ଞା ନମସ୍କାର, ମୁଇଁ ବାଉତୀଦେବୀ ଦଣ୍ଡର ଢୁଲିଆ ହିମାଂଶୁ ମୁଖୀ। ମୋର୍ ଘର ହଉଛି ଗୋବିନ୍ଦପୁର, ଜିଲ୍ଲା ବୌଦ୍ଧ, ପୋଷ୍ଟ ଅଫିସ୍ ଖୁଣ୍ଟବନ୍ଧ। ଆର୍ ମୁଇଁ ଏବେ କିରାସିରା ଗାଁରେ ରହୁଛେଁ ଆଜ୍ଞା। ଆର୍ ଆପଣମାନଙ୍କୁ ଗୋଟେ ଡାୟଲଗ୍ ଗୋଟେ ଶୁଣେଇ ଦଉଛେଁ। ହେ ଗୁଲି ଖାଇ ବାକଡ଼ି ବକ, ଏ ଗୁଲି ଖାଇ ବାକଡ଼ି ବକ, ଖପସା ଝୁରି ଟାଉଡ଼ି ପକ, କୁତ୍ରି ଝୁରିର ବତର, ଆର୍ ବାଛି ବାଛି ଘଇତା କରଗ 5 ପଇସିଆ କନ୍ତର। ଟିକେ ନାଇଁ ହେବାର୍ ବାବା, ଲମ୍ବି ଯାଉଛି।
ଆର୍ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଜଗା, ମୋର୍ ଭାବର ବନ୍ଧନ ଆର୍ ଛିଡ଼ି ଗଲା, ଛିଡ଼ି ଗଲା ରେ ଧନ ମୋର୍ ଆଖିର ସପନ। ଏ ମୋର୍ ବଡ଼ ଦେଉଲିଆ ବଡ଼ ଠାକୁର ରେ ରଙ୍ଗା ଅଧର, ଇ ପଥର ଦେଉଲେ ହେଲ ପଥରରେ ରଙ୍ଗା ଅଧର। ଆର୍ ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରିଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରିଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ହେଲେ ମୋର୍ ବେଲକେ କେନ୍ତା ହେଲ ପଥରରେ ରଙ୍ଗା ଅଧର। ଏ ମୋର୍ ବଡ଼ ଦେଉଲିଆ ବଡ଼ ଠାକୁର ରେ ରଙ୍ଗା ଅଧର।